କେବେ ମିଳିବ ଟଙ୍କା? କାହାକୁ ମିଳିବ? ଆଉ ଯଦି ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତାହେଲେ କ'ଣ କରିବେ? ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଯଦି ଆପଣ ସୁଭଦ୍ରା ଯୋଜନାର ଟଙ୍କାକୁ ଅପେକ୍ଷା କରିଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ପୁରା ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇ ରାଜ୍ୟର ମହିଳାମାନଙ୍କ ମଧ୍ୟରେ ବଢ଼ିଛି ଅପେକ୍ଷା। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ବହୁ ସଂଖ୍ୟକ ମହିଳା ଏହି ଯୋଜନାର ଲାଭ ପାଇସାରିଛନ୍ତି। ଏବେ ଯେଉଁ ଯୋଗ୍ୟ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନେଇ ମଧ୍ୟ ପ୍ରଶାସନିକ ପ୍ରକ୍ରିୟା ଚାଲିଛି। ଟଙ୍କା କେବେ ମିଳିବ? ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଟଙ୍କା କେବେ ଆସିବ? ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନାରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା କଥା କୁହାଯାଇଛି। ତେଣୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ପ୍ରଥମେ ନିଜ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ। କାହାକୁ ମିଳିବ ସୁଭଦ୍ରା ଟଙ୍କା? ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ସରକାରଙ୍କ ନିର୍ଦ୍ଧାରିତ ଯୋଗ୍ୟତା ରହିଛି। ତେଣୁ କେବଳ ରାସନ କାର୍ଡ ଥିବା ମାତ୍ରେ ଯେ ସମସ୍ତେ ଟଙ୍କା ପାଇବେ, ଏହା ନୁହେଁ। ଆବେଦନର ଯାଞ୍ଚ, ଯୋଗ୍ୟତା ଏବଂ ସରକାରୀ ନିୟମ ଅନୁସାରେ ହିତାଧିକାରୀ ଚୟନ କରାଯାଏ। ଆକାଉଣ୍ଟକୁ ଟଙ୍କା ଆସୁନାହିଁ କି? ଯଦି ଆପଣ ଯୋଗ୍ୟ ହୋଇଥାଇ ମଧ୍ୟ ଟଙ୍କା ପାଇନାହାନ୍ତି, ତେବେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ, ଡିବିଟି ସକ୍ରିୟ ଅଛି କି ନାହିଁ ଏବଂ ବ୍ୟାଙ୍କ ତଥ୍ୟ ଠିକ୍ ଅଛି କି ନାହିଁ, ଏସବୁ ଯାଞ୍ଚ କରନ୍ତୁ। ଆବଶ୍ୟକ ହେଲେ ନିଜ ବ୍ୟାଙ୍କ ଶାଖାକୁ ଯାଇ ତଥ୍ୟ ଯାଞ୍ଚ କରନ୍ତୁ। ସ୍ଥିତି କେମିତି ଯାଞ୍ଚ କରିବେ? ସୁଭଦ୍ରା ଯୋଜନାର ଆଧିକାରିକ ୱେବସାଇଟ୍ ଯାଇ ନିଜ ଆବେଦନର ସ୍ଥିତି ଯାଞ୍ଚ କରିପାରିବେ। କୌଣସି ଅଜଣା ୱେବସାଇଟ୍ କିମ୍ବା ବ୍ୟକ୍ତିଙ୍କୁ ନିଜ ଆଧାର ନମ୍ବର, ବ୍ୟାଙ୍କ ତଥ୍ୟ କିମ୍ବା ଓଟିପି ଦିଅନ୍ତୁ ନାହିଁ। ତେବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ, ଆସିଥିଲେ କମେଣ୍ଟରେ ଆସିଛି ଆଉ ଆସିନଥିଲେ ଆସିନାହିଁ ଲେଖି ଜଣାନ୍ତୁ। ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, ସେଥି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଓଡ଼ିଶାର ପ୍ରତିଟି ବଡ଼ ଖବର ସବୁଠାରୁ ଆଗରୁ ପାଇବା ପାଇଁ ସାମିକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇବାକୁ ଭୁଲନ୍ତୁ ନାହିଁ।